ମ୍ୟାଡ଼ାମ୍, ଆପଣ ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ମୁଁ ଆରତୀ ମହଲ୍ଲା, chairman, ଇଣ୍ଟରନେସନାଲ ହ୍ୟୁମାନ ରାଇଟ୍ସ ପ୍ରୋଟେକସନ କାଉନ୍ସିଲ।
ଦେଖନ୍ତୁ, ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ଆପଣ ଆୟୋଜନ କରିଛନ୍ତି, ଏଭଳି ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ସର୍ବପ୍ରଥମେ ମୁଁ ଆପଣଙ୍କୁ, ଆପଣଙ୍କ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏଇ ଯେଉଁ ପ୍ରେସ୍ ମିଟ୍ ରଖାଯାଇଛି, ଏହାର ଉଦ୍ଦେଶ୍ୟ ହେଉଛି ସେଇ ସାମ୍ବାଦିକ ଭାଇମାନଙ୍କ ପାଖକୁ, ସେଇ ମାଲିକ, ଗଣମାଧ୍ୟମର ମାଲିକମାନଙ୍କୁ କିଛି ଦୃଢ଼ ଭାବରେ ମୁଁ ବାର୍ତ୍ତା ଦେବାକୁ ଚାହୁଁଛି। ସାମ୍ବାଦିକମାନେ ହେଉଛନ୍ତି ଆମ ସମାଜର ପ୍ରତିବିମ୍ବ। ଖାଲି ପ୍ରତିବିମ୍ବ ନୁହନ୍ତି, ସେମାନେ ହେଉଛନ୍ତି ଆମ ସମାଜର ଚତୁର୍ଥ ସ୍ତମ୍ଭ। ତାଙ୍କର କିଛି ସମାଜ ପ୍ରତି, ସମାଜରେ ବସବାସ କରୁଥିବା ସେ ଲୋକମାନଙ୍କ ପ୍ରତି ଦାୟିତ୍ୱ ରହିଛି, ଯେଉଁ ଦାୟିତ୍ୱକୁ ସେ ଆଜି ପର୍ଯ୍ୟନ୍ତ ନିଭେଇ ଆସିଛନ୍ତି ଆଉ ଆଗକୁ ନିଭାଉଛନ୍ତି ବି। କିନ୍ତୁ କିଛି ସାମ୍ବାଦିକ ଭାଇମାନେ କି କିଛି ଗଣମାଧ୍ୟମର ମାଲିକମାନେ ଏମିତି କିଛି ସମ୍ବାଦ ପରିବେଷଣ କରିଛନ୍ତି ଆପଣଙ୍କର ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ହେଉ କିମ୍ବା ୱେବ୍ ଚ୍ୟାନେଲ୍ ମାଧ୍ୟମରେ ହେଉ, ଯେଉଁଟାକି ଆମର ଓଡ଼ିଶାର ସଂସ୍କୃତି ଆଉ ପରମ୍ପରା ଉପରେ ଘୃଣିତ ପ୍ରଭାବ ପକାଉଛି। ତାଦ୍ୱାରା ଯୁବପିଢ଼ି ଆମର ସମସ୍ତଙ୍କ ଉପରେ ଗୋଟେ କୁପ୍ରଭାବ ପକାଉଛି। ଆପଣମାନେ ସମସ୍ତେ ଯେହେତୁ ଗୋଟେ ସଭ୍ୟ ସମାଜରେ ବାସ କରୁଛନ୍ତି, ସମସ୍ତଙ୍କର ପରିବାର, ସେମାନଙ୍କର ବି ପରିବାର ଅଛି, ଯେଉଁମାନେ ଏଇ ନ୍ୟୁଜ୍କୁ ପ୍ରସାରଣ କରିଛନ୍ତି ଆଉ କରିଛନ୍ତି ବି। ଆପଣମାନେ କ'ଣ ସେ ନ୍ୟୁଜ୍ଟିକି ସେ ଯେଉଁ ଟାଇପ୍ର ଭାଷା ବ୍ୟବହାର କରାଯାଇ ସେ ନ୍ୟୁଜ୍ଟି କରାଯାଇଛି, କ'ଣ ସେଇଟା ଆପଣଙ୍କର ଗ୍ରହଣଯୋଗ୍ୟ ନା ସମସ୍ତେ ସେଇ ଟାଇପ୍ର ଭାଷାକୁ ପରିବାର ମଧ୍ୟରେ ବସିକି ସେଇ ସେମ୍ ସମ୍ବାଦକୁ ଦେଖିପାରିବେ? ଛୋଟ ପିଲା ବି ଅଛନ୍ତି, ତାଙ୍କ ଉପରେ କେଉଁ ଟାଇପ୍ର ପ୍ରଭାବ ପକାଇବ? ଯଦି ଆମେ ସାମ୍ବାଦିକମାନଙ୍କର ଦାୟିତ୍ୱ ହେଉଛି, ସେମାନେ ବିଭିନ୍ନ ପ୍ରକାର ସମ୍ବାଦକୁ ଲୋକମାନଙ୍କ ପାଖରେ ନେଇକି ପହଞ୍ଚାନ୍ତି, ତାଦ୍ୱାରା ଲୋକମାନେ ସଚେତନ ହୁଅନ୍ତି, ବିଭିନ୍ନ ଦେଶ ବିଦେଶର ଖବର ସେମାନଙ୍କ ପାଖରେ ପହଞ୍ଚିପାରେ। ଏଇ ଟାଇପ୍ର ବାର୍ତ୍ତା ଦେଇକି ଆପଣ କ'ଣ ସମାଜକୁ ଜଣାଇବାକୁ ଚାହୁଁଛନ୍ତି?
ଆପଣ ଶେଷରେ କ'ଣ କହିବା ପାଇଁ ଚାହୁଁଛନ୍ତି? ଏଭଳି ଯେଉଁ ପ୍ରତିକ୍ରିୟା ସେ ଦେଇଛନ୍ତି, ସେ ଯେ ସନି ଲିଓନ୍ ହେବା ପାଇଁ ସେ ଚାହୁଁଛି, ସେ କ୍ଷେତ୍ରରେ ଯେଉଁଭଳି ଭାବରେ ସେ ମନ୍ତବ୍ୟ ଦେଇଛି ଆଉ ବିଶେଷ କରି ଗଣମାଧ୍ୟମକୁ ଏ ବାବଦରେ ବିବୃତ୍ତି ଦେଇଛି, ଆପଣ ସେ ଯେଉଁ ତାକୁ ନେଇ କ'ଣ କେଉଁଭଳି ଆପଣଙ୍କ ପ୍ରତିକ୍ରିୟା ରହିଛି?
ଦେଖନ୍ତୁ, ଚାହୁଁଛନ୍ତି, କାହାକୁ ଫଲୋ କରୁଛନ୍ତି, କାହା ଦ୍ୱାରା ଅନୁପ୍ରାଣିତ ହେଇଛନ୍ତି, ସେଇଟା ତାଙ୍କ ବ୍ୟକ୍ତିଗତ ସମସ୍ୟା। ସେ କିଛି ବି ବାର୍ତ୍ତା, ସେ ସ୍ୱତନ୍ତ୍ର ବାର୍ତ୍ତା ଦେବା ପାଇଁ, କିନ୍ତୁ ସେଇ ବାର୍ତ୍ତାକୁ ଆମେ ଯେତେବେଳେ ଲୋକଲୋଚନକୁ ଆଣୁଛନ୍ତି, ସର୍ବସମ୍ମୁଖକୁ ଆଣୁଛନ୍ତି, ସେଇଟା ସମାଜ ପାଇଁ କେତେ ହିତକାରକ, ଲୋକମାନଙ୍କର କେତେ ଉନ୍ନତି ସାଧିତ, ସେଇଟାକୁ ଆମକୁ ଦେଖିବାର ଅଛି। ତେଣୁ ତାଙ୍କର ଇଚ୍ଛା, ସେ କିଛି ବି ହେଇପାରନ୍ତି, କିନ୍ତୁ ଆମର ସୋସାଇଟି ସେଟାକୁ କେତେ ଗ୍ରହଣ କରୁଛି, ସେଠି ଯଦି ଆପଣମାନେ ସେଇ ସମ୍ବାଦଟାକୁ ପରିବେଷଣ ନ କରିଥାନ୍ତେ, ଲୋକମାନେ ତାଙ୍କ ବିଷୟରେ କେମିତି ଅବଗତ ହେଇଥାନ୍ତେ? ହେଇପାରିନଥାନ୍ତେ। ତ ଆପଣ ଗୋଟେ ସମ୍ବାଦ ପରିବେଷଣ କରିବା ଦ୍ୱାରା ତାର ପାଞ୍ଚଟା ଚ୍ୟାନେଲ୍ ଯାଇକି ସେଠି ସେଇ ସମ୍ବାଦକୁ ପରିବେଷଣ, ତାଦ୍ୱାରା ତାଙ୍କର ଆପଣ ଟିଆରପି ପାଇଁ କରନ୍ତୁ କି କିଛି ବି ମହତ୍ଵ, ତାଦ୍ୱାରା ସୋସାଇଟିରେ ଗୋଟେ ଭିନ୍ନ ଘୃଣିତ ପ୍ରଭାବ ପକାଉଛି ଅନ୍ୟମାନଙ୍କ ଉପରେ।
ଠିକ୍ ଅଛି, ବହୁତ ବହୁତ।